ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ସବୁବେଳେ ଥାଏ କି ସାର୍, ସାଂସାରିକ ଜୀବନ ସବୁବେଳେ ଆମର ଦୁଃଖରେ କଟୁଛି, କ'ଣ ଉପାୟ କଲେ ଆମର ଦୁଇ ଜଣ ଭିତରେ ସମ୍ପର୍କ ଭଲ ରହିବ? ତା ସହିତ କହିବା ପାଇଁ ଚାହୁଁଛି ଯେ ମ୍ୟାରେଜ୍ କିମ୍ବା ବାହାଘର ପରେ ମନେ ରଖନ୍ତୁ, ପୁଅମାନଙ୍କ ଦ୍ୱାରା ଯେହେତୁ ସ୍ତ୍ରୀମାନେ ପରିଚାଳିତ ହୋଇଥାନ୍ତି କିମ୍ବା ତାଙ୍କ ଅଧୀନରେ ରହିଥାନ୍ତି, ତେଣୁ ପୁଅମାନଙ୍କୁ ମଧ୍ୟ କିଛି ଉପାୟ ଯେଉଁଟା କରିବା ଦରକାର ଏବଂ ସ୍ତ୍ରୀଙ୍କୁ ମଧ୍ୟ କିଛିଟା ଖୁସି ରଖିବା ପାଇଁ କିଛି ଟିପ୍ସ ମଧ୍ୟ କହୁଛି, ଯେଉଁଦ୍ୱାରା କି ଆପଣଙ୍କର ସାଂସାରିକ ଜୀବନ ଯେମିତି ସୁଖମୟ ହୋଇଥାଏ ଏବଂ ଦୁଇ ଜଣ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ। କେମିତି ଆପଣ କରିବେ, ଯେଉଁଦ୍ୱାରା କେଉଁ ଉପାୟ କରିବେ ଯେଉଁଦ୍ୱାରା କି ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ସବୁବେଳେ ଭଲ ରହିବ? ଯେମିତି ଆପଣମାନେ ଜାଣନ୍ତି କି ବିବାହିତ ଜୀବନର ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେତିକି ପ୍ରେମ ରହିଥାଏ, ସେତିକି ମଧ୍ୟ ବିବାଦ ମଧ୍ୟ ରହିଥାଏ। ଏହି ବାଦ ବିବାଦ କାରଣରୁ ପ୍ରାୟତଃ ଏହା ହୋଇଥାଏ କି ସ୍ୱାମୀ ବୁଝିପାରେ ନାହିଁ ତାର ପତ୍ନୀର କ'ଣ ଇଚ୍ଛା ଥାଏ। ବହୁତ ଲୋକଙ୍କର ଦେଖିବେ, ଯଦି ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ଯଦି ଠିକ୍ ନ ରହିବ, ତାହେଲେ ସବୁବେଳେ କଳି ଝଗଡ଼ା ହେବ ହିଁ ହେବ। ଏ ଦୁନିଆରେ ସବୁଠୁ ଅଧିକ ପବିତ୍ର ସମ୍ପର୍କ ମାତା ପିତା ସମ୍ପର୍କ ହୋଇଥାଏ। ମାତା ପିତାଙ୍କ ସମ୍ପର୍କ ପରେ ଯେଉଁ ସମ୍ପର୍କ ଅଧିକ ପବିତ୍ର ହୋଇଥାଏ, ସେ ସମ୍ପର୍କ ହେଉଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ। ତେଣୁ କହିବାକୁ ଗଲେ ଯଦି ସ୍ୱାମୀର ସ୍ତ୍ରୀ ସମ୍ପର୍କ ବହୁତ ଅଧିକ ମଜବୁତ ହୋଇଥାଏ, କିନ୍ତୁ କେତେଥର ସମ୍ପର୍କର କିଛି ଭୁଲ ବୁଝାମଣା ଆସିବା କାରଣରୁ ମଜବୁତ ସମ୍ପର୍କ ମଧ୍ୟ ଭାଙ୍ଗିବାରେ ଅଳ୍ପ ସମୟ ମଧ୍ୟ ଲାଗିନଥାଏ। ତେଣୁ କେତେଟା ଟିପ୍ସ ମଧ୍ୟ ଆପଣଙ୍କୁ କହୁଛି, ସେଗୁଡ଼ିକ ମଧ୍ୟ ଫଲୋଅପ୍ କରନ୍ତୁ। ନିଶ୍ଚିତ ଦେଖିବେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ ଏବଂ ଆପଣଙ୍କ ଭିତରେ ଭଲ ପାଇବା ମଧ୍ୟ ରହିବ। ପ୍ରଥମ ଉପାୟ ହେଲା ସ୍ୱାମୀ ପତ୍ନୀକୁ ଖୁସିରେ ରଖିବା ଜରୁରୀ। ମନେ ରଖନ୍ତୁ, ଯଦି ଆପଣ ମ୍ୟାରେଜ୍ କରିଛନ୍ତି, ଆପଣଙ୍କ ସ୍ତ୍ରୀଙ୍କୁ ପ୍ରଥମେ ଖୁସି ରଖିବା ପାଇଁ ପଡ଼ିବ। କହିବାକୁ ଗଲେ ନିଜର ପତ୍ନୀକୁ ଖୁସି ରଖିବା ପାଇଁ ବହୁତ କିଛି ଉପାୟ ଅଛି, କିନ୍ତୁ ଯଦି ଆପଣ ନିଜର ପତ୍ନୀକୁ ଖୁସି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ତାଙ୍କୁ ତାଙ୍କର ସମସ୍ତ ଇଚ୍ଛାର ଧ୍ୟାନ ରଖିବାକୁ ହେବ ଓ ତାକୁ ପୂରା ବି କରିବାକୁ ହେବ। ଆଜି ଯେମିତି ଜାଣନ୍ତି, ଆମେ ଆପଣଙ୍କୁ ପତ୍ନୀ ଖୁସି କରିବା ପାଇଁ କିଛି ଏମିତି କିଛି ବିଷୟରେ କହିବାକୁ ଯାଉଛୁ, ଯାହାକି ଆପଣ ବିଷୟରେ ମଧ୍ୟ ଆପଣ ଆଗରୁ ମଧ୍ୟ କେବେ ଶୁଣି ନଥିବେ। ଏହା କିଛି ଏମିତି କିଛି ଇଚ୍ଛା ଅଟେ, ଯାହାକୁ ପୂରା କରି ଆପଣ ନିଜ ସମ୍ପର୍କକୁ ଆହୁରି ବି ମଜବୁତ କରିପାରିବେ। ପ୍ରଥମ ହେଲା ମନପସନ୍ଦ ଜାଗା ବୁଲାଇବା। ବହୁତ ସ୍ତ୍ରୀମାନଙ୍କର କିମ୍ବା ଝିଅମାନଙ୍କର ଇଚ୍ଛା ଥାଏ ଭଲ ଭଲ ଜାଗା ବୁଲିବା। ବିବାହ ପରେ ସବୁ ଝିଅର ସ୍ୱପ୍ନ ମଧ୍ୟ ଥାଏ କି ବିବାହ ପରେ ନିଜ ସ୍ୱାମୀ ସହିତ ତାର ମନପସନ୍ଦ ଜାଗା ନିଶ୍ଚିତ ବୁଲିବାକୁ ଯିବ। ଏମିତିକି ଆପଣ ଦାୟିତ୍ୱ ଏହା ଅଟେ କି ଆପଣ ନିଜର ପତ୍ନୀର ସ୍ୱପ୍ନକୁ ମଧ୍ୟ ପୂରା କରନ୍ତୁ। କିନ୍ତୁ ଏହାର ବି ଧ୍ୟାନ ରଖନ୍ତୁ କି ଏହି ଜାଗାର ଡିସାଇଡ଼୍ କରିବା ପୂର୍ବରୁ ନିଜ ସ୍ତ୍ରୀର ରାୟ ବିଷୟରେ ନିଶ୍ଚିତ ଜାଣି ନିଅନ୍ତୁ। ଏମିତିକି ଆହୁରି ବି ଅଧିକ ଖୁସି ହେବେ ଓ ସେ ପୁରା ଟ୍ରିପ୍କୁ ଭଲ ଭାବରେ ଏନ୍ଜୟ ମଧ୍ୟ କରିପାରିବେ। ବର୍ଷକୁ ଥରେ ନିଜର ପତ୍ନୀ ସହିତ କେଉଁଠି ନା କେଉଁଠି ଯିବାର ପ୍ଲାନିଂ ନିଶ୍ଚିତ କରନ୍ତୁ। କାରଣ ଆଜିକା ସମୟରେ ଦେଖିବେ ଏତେ ମାତ୍ରାରେ କାମ ଭାଗଦୌଡ଼ ହେଉଛି, ଲୋକଙ୍କ ପାଖରେ ସମୟ ହିଁ ନାହିଁ କି ସ୍ତ୍ରୀଙ୍କ ସହିତ କେଉଁଠି ବୁଲିବା ପାଇଁ ଯିବା ପାଇଁ। ନିହାତି ବର୍ଷରେ ଥରେ ଆପଣ କୌଣସି ନୂଆ ଜାଗା ବୁଲିବା ପାଇଁ ଯାଆନ୍ତୁ। ଅଧୁରା ସ୍ୱପ୍ନକୁ ପୂରା କରିବା। ସବୁ ଝିଅର ପିଲାଦିନୁ ଏକ ସ୍ୱପ୍ନ ଥାଏ କି ସେ ନିଜ ଜୀବନ କିଛି କରି ଦେଖାଉ। ଝିଅମାନଙ୍କ ଏହି ସ୍ୱପ୍ନ ଚାକିରି ହେଇପାରେ, କ୍ୟାରିୟର ହେଇପାରେ କିମ୍ବା କୌଣସି ଇଚ୍ଛା ପୂରଣ କରିବା ପାଇଁ ମଧ୍ୟ ଜଡ଼ିତ ହେଇଥାଇପାରେ। କିନ୍ତୁ ପ୍ରାୟତଃ ଦେଖାଯାଇଛି କି ଯଦି ପଢ଼ିବା ସମୟରେ ଯଦି ତାଙ୍କର ବିବାହ ହୋଇଯାଉଛି, ତେବେ ଝିଅର ସମସ୍ତ ପୁରା ସ୍ୱପ୍ନ ପୂରା ହୋଇପାରେ ନାହିଁ। ଏମିତିକିରେ ସ୍ୱାମୀର ଦାୟିତ୍ୱ ଏହା ରହିଥାଏ କି ନିଜର ପତ୍ନୀ ବା ସ୍ତ୍ରୀର ସମସ୍ତ ସ୍ୱପ୍ନକୁ ପୂରା କରିବାରେ ମଧ୍ୟ ସାହାଯ୍ୟ କରନ୍ତୁ। ଯଦି କୌଣସି ବି ପୁରୁଷ ଏମିତି କରିଥାଏ, ତେବେ ତାହାର ପତ୍ନୀ ନଜର ତାର ଇଜ୍ଜତ ଆହୁରି ମଧ୍ୟ ବଢ଼ିଯାଇଥାଏ। କାରଣ ତେଣୁ ଆପଣମାନେ ମନେ ରଖନ୍ତୁ, ଯଦି ଆପଣଙ୍କ ସ୍ତ୍ରୀ ଏଜୁକେଟେଡ଼ ଅଛନ୍ତି କିମ୍ବା ତାଙ୍କର ପଢ଼ା ସମୟରେ ମ୍ୟାରେଜ୍ ହେଇଯାଇଛି, ସେ ଚାହୁଁଥିଲେ କିଛି ଚାକିରି କିମ୍ବା କୌଣସି ଲାଇନ୍ରେ ଯିବା ପାଇଁ, ତ ନିଶ୍ଚିତ ସ୍ୱାମୀ ହିସାବରେ ଆପଣ ତାଙ୍କୁ ଆଗକୁ ବଢ଼ିବା ପାଇଁ ଦିଅନ୍ତୁ। ଦେଖିବେ ନିଶ୍ଚିତ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ହେବ।
ରୋମାନ୍ସ ରହିବା ସବୁ ପତ୍ନୀର ଇଚ୍ଛା ରହିଥାଏ କି ତାର ଜୀବନରେ ରୋମାନ୍ସ କେବେ ଶେଷ ନ ହେଉ। କିନ୍ତୁ ପ୍ରାୟତଃ ଦେଖାଯାଉଛି କି ଅଳ୍ପ ସମୟ ପରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କିଛି ଦୂରତା ଆସିଯାଏ ଏବଂ ଦୁଇ ଜଣଙ୍କ ମଧ୍ୟରେ ରୋମାନ୍ସ ମଧ୍ୟ ରୁହେ ନାହିଁ, କାରଣ ସ୍ତ୍ରୀ ପ୍ରାୟତଃ ଦୁଃଖ ରହିବାକୁ ଲାଗିଯାଇଥାଏ। ଏହି ସମସ୍ୟାରୁ ବଞ୍ଚିବା ପାଇଁ ସମୟ ସମୟରେ ନିଜର ପତ୍ନୀ ବା ସ୍ତ୍ରୀର ପ୍ରତି ପ୍ରେମ ଦେଖାଇବା ଆପଣଙ୍କୁ ବହୁତ ଜରୁରୀ। ଦେଖିବେ, ବହୁତ ଝିଅମାନେ କିଛି ଦିନ ପର୍ଯ୍ୟନ୍ତ ଭଲ ରହିବେ, ହସ ଖୁସିରେ ରହିବେ, କିନ୍ତୁ କିଛି ଦିନ ପରେ ଦେଖିବେ ତାଙ୍କ ମୁହଁରୁ ହସ ଲିଭି ଯାଇଥାଏ, କାରଣ ସେମାନଙ୍କ ଭିତରେ ଭଲ ପାଇବା, ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ଭଲ ପାଇବା, ରୋମାନ୍ସ ମଧ୍ୟ ଆସ୍ତେ ଆସ୍ତେ କମି ଯାଇଥାଏ। ସବୁ କ୍ଷେତ୍ରରେ ସାଥ ଦେବା। ମନେ ରଖନ୍ତୁ, ଯେତେବେଳେ ବି କୌଣସି ଝିଅ ବିବାହ କରିବା ପରେ ଶ୍ୱଶୁର ଘରକୁ ଯାଇଥାଏ, ତେବେ ତାହା ପାଇଁ ସେ ଘର ସମସ୍ତ ଲୋକମାନେ ନୂଆ ହୋଇଥାନ୍ତି। ଏମିତିକିରେ ପତ୍ନୀ କେବଳ ତାର ସ୍ୱାମୀ ହିଁ ଗୋଟିଏ ମାତ୍ର ସାହାରା ହୋଇଥାଏ, କାରଣ ବିବାହ ହେବା ପୂର୍ବରୁ ଝିଅ କେବଳ ନିଜର ସ୍ୱାମୀ ସହିତ ଅଧିକ କଥାବାର୍ତ୍ତା ହୋଇଥାଏ। ଏମିତିରେ ଝିଅକୁ ବିବାହ ପରେ ଏହା ଲାଗିଥାଏ କି ଯଦି ତାକୁ ନୂଆ ଘର କୌଣସି ବି ଅସୁବିଧା କିମ୍ବା ସମସ୍ୟା ହେବ, ତେବେ ତାର ସ୍ୱାମୀ ତାର ସାଥ ନିଶ୍ଚିତ ଦେବ। ଏମିତିରେ ଆପଣଙ୍କର ପତ୍ନୀ ମଧ୍ୟ ଦୁଃଖୀ ରହିଥାଏ କିମ୍ବା ତାର କୌଣସି ଅସୁବିଧା ଅଧିକ ଥିବ, ତେବେ ତାହା ନିଶ୍ଚିତ କଥାବାର୍ତ୍ତା କରନ୍ତୁ। ଏଭଳି ସ୍ଥିତିରେ ତାର ସାଥ ନିଶ୍ଚିତ ଆପଣ ଦିଅନ୍ତୁ। ଆପଣଙ୍କୁ ମଧ୍ୟ ଆମ ଯଦି ଏସବୁ ଜିନିଷ ମଧ୍ୟ ଠିକ୍ଠାକ୍ ଲାଗୁଛି, ତାହେଲେ ଆପଣଙ୍କୁ ଦେଖନ୍ତୁ ଏବଂ ସ୍ତ୍ରୀଙ୍କ ସହିତ ସବୁବେଳେ ଇନଭଲ୍ଭ ରୁହନ୍ତୁ, କାରଣ ଜଣେ ଲୋକ ଯେଉଁ ତାଙ୍କ ସଂସାର ଛାଡ଼ି ଯେତେବେଳେ ଆପଣଙ୍କ ସଂସାରକୁ ଆସୁଛି, ସେତେବେଳେ ହୁଏତ ସେ ନୂଆ ହେଇଥାଇପାରେ। କୌଣସି କେଉଁ ଜିନିଷଟି ଆପଣଙ୍କ ଘର ପସନ୍ଦ, କେଉଁଟା ନାପସନ୍ଦ, ତ ଆପଣଙ୍କର ସ୍ୱାମୀ ହିସାବରେ କର୍ତ୍ତବ୍ୟ ତାଙ୍କୁ ଜଣେଇବା ଏବଂ ଯଦି ତାଙ୍କର ଲାଇଫରେ କିଛି ଅଭିଳାଷା, କିଛି ଆଶା, କିଛି ସ୍ୱପ୍ନ ରହିଛି, ତାକୁ ଆପଣ ଠିକ୍ ଭାବରେ ଠଉରେଇକି ବାହାର କରିବା ଦାୟିତ୍ୱ ହେଉଛି ସ୍ୱାମୀଙ୍କର। ତେଣୁ ଯଦି ଆପଣ ଚାହୁଁଛନ୍ତି ସାଂସାରିକ ଜୀବନ ସୁଖମୟ ହେବା ପାଇଁ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରଖିବା ପାଇଁ, ତେଣୁ ସ୍ତ୍ରୀଙ୍କ ସହିତ ମଧ୍ୟ ଟିକେ ସମୟ ଦିଅନ୍ତୁ। ଖାଲି ଟଙ୍କା ପଛରେ ଧାଇଁଲେ ହେବ ନାହିଁ, ଖାଲି କ୍ୟାରିୟର ପଛରେ ଧାଇଁଲେ ହେବ ନାହିଁ, କାରଣ ଆପଣଙ୍କୁ ମଧ୍ୟ ବି ବୁଝିବାକୁ ହେବ, ସ୍ତ୍ରୀ ବି ଗୋଟିଏ ଆପଣଙ୍କର ଅଙ୍ଗ, ଯେମିତି ଅର୍ଦ୍ଧାଙ୍ଗିନୀ ମଧ୍ୟ କୁହାଯାଏ। ତେଣୁ ଆପଣଙ୍କର ଅଧା ହେଉଛନ୍ତି ଆପଣଙ୍କର ସ୍ତ୍ରୀ। ତ ତାଙ୍କର ଯତ୍ନ, ତାଙ୍କର ଭଲ ପାଇବା, ତାଙ୍କ ସୁଖ ଦୁଃଖର ମଧ୍ୟ ସାଥ ଆପଣଙ୍କୁ ହିଁ ହେବା ପାଇଁ ପଡ଼ିବ, କାରଣ ଯେହେତୁ ସିଏ ନୂଆ କରି ଆସିଥାନ୍ତି, ଆପଣଙ୍କ ଘରେ ଚାଲିଚଳନ କ'ଣ ନିୟମ କାନୁନ ଜାଣିନଥାନ୍ତି। ତେଣୁ ଆପଣ ତାଙ୍କୁ ଯେମିତି ଆପଣଙ୍କୁ ବୁଝେଇବେ କିମ୍ବା କହିବେ, ସେ ସେଇ ଅନୁସାରେ ହିଁ ଆପଣଙ୍କୁ ଘରକୁ ମଧ୍ୟ ସୁନ୍ଦର କରିବେ। ତା ସହିତ ଆଜିକା ସମୟରେ ମଧ୍ୟ ବହୁତ ଝିଅମାନଙ୍କର ଅତ୍ୟଧିକ ଆଶା ରହୁଛି, ବଡ଼ ବଡ଼ ଆଶା ରହୁଛି, ବଡ଼ ଗାଡ଼ିରେ ବୁଲିବା, ବଡ଼ ଖାଇବା, ଭଲ ହୋଟେଲରେ ଖାଇବା, ଭଲ ରହିବା, ସବୁ ଜିନିଷ ଭଲ ରହୁଛି, ଯେଉଁଥିପାଇଁ ବି ମଧ୍ୟ ଆଜିକା ସମୟରେ ପିଲାମାନଙ୍କର ବା ସ୍ୱାମୀମାନଙ୍କର ଫୁଲଫିଲ୍ କରିବା ଭାରି କଷ୍ଟ ହେଇଯାଉଛି, କାରଣ ଆଜିକା ସମୟରେ ଇନକମ୍ ଠାରୁ ଖର୍ଚ୍ଚ ଅଧିକା। ତେଣୁ ଆପଣ ସ୍ତ୍ରୀ ହିସାବରେ ମଧ୍ୟ ଖର୍ଚ୍ଚକୁ ମଧ୍ୟ ନିୟନ୍ତ୍ରଣ କରନ୍ତୁ, ଯଦ୍ୱାରା କି ସ୍ୱାମୀ ସ୍ତ୍ରୀ ମଧ୍ୟ ସମ୍ପର୍କ ଭଲ ରହିବ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।